୧୦ ନମ୍ବର ରାଜ୍ୟ ରାଜପଥକୁ ରେଙ୍ଗାଲି ଠାରେ ବିଜେପି ପକ୍ଷରୁ ଚକାଜାମ କରାଯାଇଛି। ସମ୍ବଲପୁର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଆତ୍ମନିର୍ଭର ଭାରତବର୍ଷ ନିର୍ମାଣ ଚାଲିଛି, ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରୟାସ ଚାଲିଛି, ଧାନ ସଂଗ୍ରହକୁ ସଫଳ କରି ଦେଶରେ ଅଧିକ ମଣ୍ଡି ପ୍ରତିଷ୍ଠା ପାଇଁ ଯୋଜନା ଚାଲିଛି, ସେତେବେଳେ ଓଡ଼ିଶାର ଚାଷୀ ଧାନ ମଣ୍ଡିରେ ଧାନ ବିକ୍ରି ନ ହେବା ଫଳରେ ହତାଶ ହୋଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି। ଟୋକାନ ବ୍ୟବସ୍ଥା ଓଡ଼ିଶାର ଚାଷୀଙ୍କୁ ତଳିତଳାନ୍ତ କରିଦେଲାଣି। ତେଣୁ ଏହି ବିଷମ ପରିସ୍ଥିତିରୁ ଓଡ଼ିଶା ଚାଷୀଙ୍କୁ ରକ୍ଷା କରିବା ପାଇଁ ଟୋକାନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଓ ଓଡ଼ିଶାର ଧାନ ମଣ୍ଡିରେ ବିକ୍ରି ନ ହୋଇ ପଡ଼ି ରହିଥିବା ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଶୀଘ୍ର ଉଠାଇବା ଲାଗି ଆଜି ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ରାଜରାସ୍ତାରେ ଦିନ ୧୦ଟାରୁ ମଧ୍ୟାହ୍ନ ୧:୦୦ଟା ପର୍ଯ୍ୟନ୍ତ ରେଙ୍ଗାଲି ତହସିଲ ଛକଠାରେ ଦୀର୍ଘ ୩ ଘଣ୍ଟା ଯାଏଁ ବିଜେପି କର୍ମୀମାନେ ରାସ୍ତା ମଝିରେ ବସି ରାସ୍ତା ଅବରୋଧ କରିଥିଲେ। ଏହି ଆନ୍ଦୋଳନରେ ଶାସନ ମଣ୍ଡଳ ସାଂସଦ ପ୍ରତିନିଧି ଆଶିଷ ହୋତା, ଶାସନ ମଣ୍ଡଳ ସଭାପତି ପ୍ରଶାନ୍ତ ବାରିକ, ରେଙ୍ଗାଲି ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଅନ୍ତର୍ଯାମୀ ପାଣି, ବିଶିକେଶନ ପଣ୍ଡା, ଚନ୍ଦ୍ରଶେଖର ରାଉତ, ସରୋଜ ମେହେର, ଜିଲ୍ଲା ପରିଷଦ ସଭ୍ୟ ତିରୋଜ ହେଞ୍ଜେଡ଼ା, ବୁଲୁ ମିଶ୍ର, ସନ୍ତୋଷ ସାହୁ, ରାଜକିଶୋର ବେହେରା, ପଙ୍କଜିନୀ ରାଉତ, ମିତା ମେହେର, ଗୋପେଶ୍ୱରୀ ମାକର, ଟିକୁ ମେହେର, ପ୍ରକାଶ ପ୍ରଧାନ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖିଥିବେ, ଆମର ବିଜେପି ଓଡ଼ିଶା ତରଫରୁ ସୁରେଶ ପୂଜାରୀ ଯାହା କହିଲେ ନିରାଟ ସତ କହିଲେ। ଦେଖନ୍ତୁ, ଚାଷୀ ପାଇଁ ସବୁବେଳେ ବିଜେପି ଆଗଭର ଅଛେ, ଆମର ମୋଦି ଭାଇ ଆଗଭର ଅଛେ, କିନ୍ତୁ କେତେ ବାଧାବିଘ୍ନ ଆସିକରି ବି ତାର ଉଦାହରଣ ସ୍ୱରୂପ ଆମର ଓଡ଼ିଶାରେ ଆର୍ ଖାସ କରି ପଶ୍ଚିମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ମଣ୍ଡିରେ ଧାନ ରହିଛି ସାର୍। ତ ସେ ଚାଷୀ କେବେ ବିକିବ? ତାପରେ ଆଉ ଗୋଟେ କ୍ରପ୍ ତା ଉପରେ ମାଡ଼ି ଆସିଲାଣି। ତାର ସେଇ ଚାଷ ଉତ୍ପାଦନରୁ ଚାଷୀ ତାର ପରିବାରର ଔଷଧ କଷା କହୁନ୍, ମେଡ଼ିସିନ କହୁନ୍, ସ୍କୁଲ କଲେଜ କହୁନ୍, ବିବାହ ବର୍ତ୍ତା କେବେ ବିକିବ ଆର୍ କେବେ ସେ କରିବ? ଆଜି ପର୍ଯ୍ୟନ୍ତ ସେ ଧାନ ମଣ୍ଡିରେ ପଡ଼ି ରହିছে। ଆର୍ ଏ ଚାଷୀ ସବୁବେଳେ ଆମେ କହୁଛୁ, ସରକାର ଲୋକେ କହୁଛନ୍ତି ଚାକିରି ଇଏ ହେଲା ସେ ହେଲା ବୋଲିକିରି, ତ ମଣ୍ଡିରୁ ଯଦି ଧାନ ନ ଉଠିବ ଆର୍ କେବେ ଉଠିବ ସାର୍? ଆର୍ କାଲି ଏକଦମ ରିମାଇଣ୍ଡ କରି ମୁଁ ଆପଣ ଆଉ ଥରେ ପୁନର୍ବାର କହୁଛେଁ ଯେ ପାର୍ଲାମେଣ୍ଟରେ ସେଇ କଥା ଉଠା ହେଇଛି ଯେ ଜଲ୍ଦି ଅତି ଶୀଘ୍ର ସରକାର, ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଆମର ମୁଁ ତ କହିବି ବ୍ୟକ୍ତିଗତ ହିସାବରେ ବିନୀତ ଅନୁରୋଧ ଯେ ଅତି ଶୀଘ୍ର ସେ ମଣ୍ଡିରୁ ସେ ଧାନ ଯେତେ ନେଇକରି ସରକାର ତାଙ୍କର ଷ୍ଟୋରରେ ରଖୁନ୍ ଆର୍ ଉପଯୁକ୍ତ ପଇସା ଦେଇକରି ତାଙ୍କୁ ଅତି ଶୀଘ୍ର ସେ ମଣ୍ଡିମାନଙ୍କୁ ଖାଲି କରିକିରି ଇଏ କରୁନ୍।
ଆଜି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଧାରଣାରେ ବସିଥିବା କାରଣଟା ସାର୍?
କାରଣ ହେଉଛି ଆଜି ଓଡ଼ିଶାରେ ଯେତେ ଚାଷୀମାନେ ଅଛନ୍, ଚାଷୀମାନଙ୍କର ସମସ୍ୟାକେ ଆଧାରିତ କରିକିରି ଆମେ ଆଜି ଚକା ଜାମ କରାହେଉଛେ, ରାସ୍ତା ରୋକ କରାହେଉଛେ ଏବଂ ଆନ୍ଦୋଳନ କରାହେଉଛେ। ଆଉ ଇଏ ଆନ୍ଦୋଳନ ହେଉଛି ଚାଷୀମାନଙ୍କର ଗୋଟେ ଆଧାରିତ ଯେନ୍ଟାକି ତାଙ୍କର ଉତ୍ପାଦିତ ଦ୍ରବ୍ୟକେ ସେମାନେ ଠିକ୍ ଭାବରେ ବଜାର ପାଇ ନାଇଁ ପାରବାର୍। ଆଉ ବଜାର ନାଇଁ ପାଇକିରି ବଜାରକେ ବନ୍ଦ କରି ଦିଆଗଲା, ମଣ୍ଡିକେ ବି ବନ୍ଦ କରି ଦିଆଗଲା। ଟୋକନ ଆସିଲା, ଟୋକେନ୍କେ ରିଆକ୍ଟିଭ ବି କରବାର ବ୍ୟବସ୍ଥା ନାଇଁ କଲା ଓଡ଼ିଶା ସରକାର। ଏଇଟା ଓଡ଼ିଶା ସରକାରର ତ୍ରୁଟିପୂର୍ଣ୍ଣ କୃଷି ନୀତି ଉପରେ ଇ ଭାରତୀୟ ଜନତା ପାର୍ଟି ଆଜି ତାର ଆନ୍ଦୋଳନ, ଏଟା ଆଜି ଆନ୍ଦୋଳନ ନେଇଛେ ଆଉ ଚକା ଜାମ କରିଛେ। ବିଗତ ଦିନରେ ବି ଆନ୍ଦୋଳନ ହେଇଛେ, ଆଗାମୀ ଦିନରେ ବି ଆନ୍ଦୋଳନ ହେବା। ଚାଷୀମାନଙ୍କର ସାଙ୍ଗରେ ଭାରତୀୟ ଜନତା ପାର୍ଟି ସବୁବେଳେ ଅଛେ, ଆଗାମୀ ଦିନରେ ବି ରହିବା। ଆଉ ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ଉପରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ପ୍ରକାରର ନୀତି ଆନିଛନ୍, ସେଟା ଅତି ସ୍ୱାଗତ ଯୋଗ୍ୟ ନୀତି ଆଏ। ସେଟାକେ କିଛି ଷଡ଼ଯନ୍ତ୍ର କରବାର୍ ଲାଗି କିଛି ବିରୋଧୀ ଦଳର ଲୋକମାନେ ତାର ବିରୋଧ କରୁଛନ୍, ସେଟାକେ ବି ଆଜି ଆମେ ପ୍ରତିବାଦ କରୁଛୁଁ ଭାରତୀୟ ଜନତା ପାର୍ଟି ପକ୍ଷରୁ।
ଚାଷୀର ବିଭିନ୍ନ ସମସ୍ୟା ବର୍ଷ ସାରା ରହିଛି। ଚାଷୀର ସମସ୍ୟାକୁ ନେଇ ଆପଣ ଓଡ଼ିଶା ସରକାର କ'ଣ ମୁଖ୍ୟ ସବୁ ଦାବି ରଖିଛନ୍ତି?
ଆମର ପ୍ରଥମ ଦାବି ହେଉଛି ଆଜି ଚାଷୀମାନଙ୍କ ପାଖରେ ଯେନ୍ ଧାନ ଅଛେ, ଉତ୍ପାଦିତ ଧାନ ଅଛେ, ମଣ୍ଡି ଖୋଲାଯାଉ ଏବଂ ଟୋକନକୁ ରିଆକ୍ଟିଭ କରି ସେ ଧାନକେ କିଣିବାର ବ୍ୟବସ୍ଥା କରାଯାଉ, ନମ୍ବର 1। ତାପରେ ଦ୍ୱିତୀୟରେ ଚାଷୀମାନଙ୍କର ଯେନ୍ ଆନ୍ଦୋଳନ କରାହଉଛନ୍, ତାଙ୍କର ସହିତ ଆଲୋଚନା କରାଯାଉ, ସର୍ବଦଳୀୟ ଆଲୋଚନା କରି ତାର ସମାଧାନ କରାଯାଉ।
ଆଜି ଆନ୍ଦୋଳନଟା ଓହରିଯିବ ନା କ'ଣ ତାର ସମସ୍ୟାର ସମାଧାନ?
ଆନ୍ଦୋଳନ ଆମର ଆଜି ଏଇଟା ହେଉଛି ଗୋଟେ ରାସ୍ତା ରୋକ, ଚକା ଜାମ କରାହେଉଛି। ଏଥିପାଇଁ ଯେନ୍ମାନେ ଆଜି କିଛି ଅସୁବିଧାରେ ପଡ଼ିଛନ୍, ତାଙ୍କୁ ବି ଆମେ କ୍ଷମା ମାଗୁଛୁ। ରାସ୍ତା ରୋକ ଆମର ସ୍ୱତଃସ୍ଫୂର୍ତ୍ତ ନାଇଁ କରିବା। ଗୋଟେ ସମସ୍ୟା ଏତେ ଗୋଟେ ଅତି ଜଟିଳ ହେଇଗଲାନ, ଚାଷୀମାନେ ବହୁତ ସଙ୍କଟରେ ଅଛନ୍। ସଙ୍କଟରୁ ମୁକ୍ତି ପାଇବାର୍ ଲାଗି ବୋଲିକିରି ଆମେ ଆଜି ଆନ୍ଦୋଳନ କରିଛୁ। ଆଉ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍।
ସେନୁ ପ୍ରଶାସନିକ ଯେନ୍ମାନେ ଅଛନ୍, ଜିଲ୍ଲାପାଳ, ରାଜସ୍ୱ କମିଶନର, ତାଙ୍କର ଦୃଷ୍ଟି ଆକର୍ଷଣ ହେବା ଏବଂ ଚାପ ସୃଷ୍ଟି ହେବା ବୋଲି ଏ ଆନ୍ଦୋଳନ କରାହେଉଛି। ତାର ସାଙ୍ଗେ ଚାଷୀମାନଙ୍କର ଆଜି ବି ଦେଖାଯାଉଛି ବହୁତ ଜାଗାରେ ତାଙ୍କର କ୍ରପ୍ ଇନ୍ସୁରାନ୍ସ ଆଜି ପର୍ଯ୍ୟନ୍ତ ପାଇ ନାଇଁ ପାରବାର୍। ସେଥିପାଇଁ ବି ଆମର ଦାବି ହେଉଛି କ୍ରପ୍ ଇନ୍ସୁରାନ୍ସ ଦିଆଯାଉ। ତାର ସାଙ୍ଗେ ଚାଷୀମାନଙ୍କୁ ଯେନ୍ ଟୋକନ ବ୍ୟବସ୍ଥା କରାଯାଇଛି, ରାଜଧାନୀରେ ବ୍ୟବସ୍ଥା କରାଯାଇଛି, ସେଟାକୁ ସ୍ଥାନୀୟ ଲେଭେଲରେ ସେ ଟୋକନର ବ୍ୟବସ୍ଥା କରାଯାଉ ଆଉ ତାଙ୍କୁ ସେ ଟୋକନକୁ ରିଏକ୍ଟିଭ କରାଯାଇ ତାଙ୍କର ଧାନ କିଣିବାର ବ୍ୟବସ୍ଥା କରାଯାଉ।
ଧନ୍ୟବାଦ। ଜନତା ପାର୍ଟି କର୍ମକର୍ତ୍ତା ଏଠି ଆନ୍ଦୋଳନରେ ବସିଥିବା କାରଣଟା କହିବେ?
ଚାଷୀମାନଙ୍କର ଅଧିକାରକେ ସରକାର ଆଜି ତାଙ୍କର ମାରଣା କରୁଛନ୍ତି, ଯେଉଁ ଦେଉଛେ ଦୁର୍ନୀତିଗ୍ରସ୍ତ ସରକାର ଆଜି ଚାଷୀମାନଙ୍କର ଉପରେ ଗୋଟେ କେନ୍ ପ୍ରକାର ଦବା ଢାଲିଛି। ଆଜି ଚାଷୀ ହନ୍ତସନ୍ତ ହେଇଗଲେ ନା, ତାଙ୍କର ପାଖେ ଧାନ ଅଛି, ଧାନ ବିକି ନାଇଁ ପାରବାର୍। ଚାଷ କେନ୍ତା ଆଗାମୀ ଦିନରେ କେନ୍ତା ଚାଷ କରିବେ, ସେଥିଲାଗି ଚିନ୍ତା ଚାଷୀ ଯେତେବେଳେ କରୁଛନ୍, ଆଜି ଭାରତୀୟ ଜନତା ପାର୍ଟି ଆଗକେ ଆସିଛେ ଚାଷୀମାନଙ୍କୁ ତାର ଅଧିକାର ଦେବାର୍ ଲାଗି।
କ'ଣ ସବୁ ମୁଖ୍ୟ ଦାବି ରହିଛି ଆପଣ?
ମୁଖ୍ୟ ଦାବି ରହିଛେ, ଆଜି ପ୍ରଥମ ମୁଖ୍ୟ ଦାବି ହେଲା ଚାଷୀ ପାଖରେ ଯେନ୍ ଧାନ ରହିଛେ, ସେ ଧାନ କେନ୍ତା କରି ସେ ବିକ୍ରି କରିପାରବା, ସରକାରୀ ଦରରେ ବିକ୍ରି କରି ନାଇଁ ପାରବାର୍। ଏଟାର ଅର୍ଥ ଏଇଟା ଯେ ସରକାର ଯେତେବେଳେ ଚାଷୀମାନଙ୍କୁ ଦଳିତ ହିସାବରେ ଦେଖୁଛେ, ଚାଷୀମାନେ ଆଗାମୀ ଦିନରେ ଚାଷ ଉତ୍ପାଦନ କରିବେ କେନ୍ତା କରି? ଶସ୍ୟ ଉତ୍ପାଦନ କଲେ ତାଙ୍କର ଧାନ ବିକ୍ରି ନାଇଁ କରିବାର ସାଙ୍ଗେ, ବିକ୍ରି କରି ନାଇଁ ପାରବାର ସାଙ୍ଗେ ତାଙ୍କର ପରିବାର ବି ଭୋକା ମାରବାର ସମ୍ପୂର୍ଣ୍ଣ, ମାନେ ଏଥିରେ ଆଉ କିଛି ଦ୍ୱିମତ ନାଇଁନ।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।